ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅଧୀନ ବଡ଼ପାଳ ଗାଁ ଖେଳ ପଡ଼ିଆରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ପଞ୍ଚାୟତ ଆଥଲେଟିକ୍ କମିଟି ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 12ଟି ଟିମ୍ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ଏଥିରେ ଅତିଥି ଭାବେ ସମାଜସେବୀ ସରୋଜ କୁମାର ସାହୁ, ସୁକାନ୍ତ ଜେନା ଓ ସରପଞ୍ଚ ସଂଯୁକ୍ତା ମହାନ୍ତି ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ମ୍ୟାଚ୍ ସେବା ଟିମ୍ ଓ ମୁକ୍ତେଶ୍ୱର କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁକ୍ତେଶ୍ୱର କ୍ଲବ 3 ୱିକେଟରେ 115 ରନ୍ କରି ବିଜୟୀ ହାସଲ କରିଥିଲା। 15 ଓଭର ବିଶିଷ୍ଟ ଏହି ମ୍ୟାଚ୍କୁ ଅମ୍ପାୟାର ଅରବିନ୍ଦ ପଣ୍ଡା ଓ କାହ୍ନୁ ପରିଚାଳନା କରିଥିଲେ। କମଲଲୋଚନ ପଣ୍ଡା, ଅଜୁ କିଶୋର ସାହୁ, ମିତ୍ରସୁ ପଣ୍ଡା, କାର୍ତ୍ତିକ କୁମାର ପଣ୍ଡା, ପ୍ରଭାକର ସେଠୀ, ଶ୍ରୀନାଥ ରଣା, ଶୁଭମ ନାୟକ, ପ୍ରକାଶ ବାରିକ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଧନ୍ୟବାଦ।
ସେବା କ୍ରିକେଟ ଟିମ୍ ଟସ୍ ୱିନ୍ ହେଲେ ଏବଂ ବ୍ୟାଟିଂ ନେଲେ, ବ୍ୟାଟିଂ ଫାଷ୍ଟ କଲେ। ଆଉ କ୍ରିକେଟ କ୍ଲବ କ୍ରିକେଟ ଟିମ୍ lose ହେଲେ ଏବଂ ସେ ତାକୁ ଫିଲ୍ଡିଂ କରିବେ।
ମୁକ୍ତେଶ୍ୱର ତାଙ୍କୁ କହିବି ଯେ ସେ ଭଲ ଖେଳନ୍ତି। ଆହୁରି କ୍ରିକେଟଟା ହେଲା ଇଣ୍ଡିଆର ଖେଳ, ଭଲ ଖେଳ। ଯେତେ ଖେଳିବେ ସେତେ ମାନେ ଏକ୍ସରସାଇଜ୍ ମଧ୍ୟ ହେବ। ତା ସହିତ କ୍ରିକେଟଟା ମାନେ ଅଲ୍ ୱାର୍ଲଡ଼ ମାନେ ଫେମସ୍ ଅଛି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।